ମଣିଷ ଜୀବନରେ ଯେମିତି ହେଲେ ଝିଅ ଥାଆନ୍ତି, ମାନେ ପୁରୁଷ ପିଲା, ଝିଅ ପିଲାଙ୍କ ପାଖରେ ପୁଅ ପିଲା ଥାଆନ୍ତି। ଏବେ ଆଉ କେହି ସିଙ୍ଗିଲ୍ ନାହାନ୍ତି। କିନ୍ତୁ ମେନ୍ କଥା ହେଉଛି, ମୋ ଲାଇଫ୍ରେ ବି ଆସିଥିଲେ ହେଲା, କିନ୍ତୁ ଏବେ ବ୍ରେକଅପ୍ ହେଇଯାଇଛି। ମୋ ଉପରେ ଭରସା ନାହିଁ, ମୋ ଉପରେ ବିଶ୍ୱାସ ନାହିଁ। କିନ୍ତୁ ରାତି 11ଟାରେ ଧନ ଲୋ ଗୁଣ ଲୋ, ସକାଳକୁ ଦେଖିଲା ଆସିକୁ ତାର ଏନଗେଜମେଣ୍ଟ, ମୋ ନମ୍ବରଟି ବ୍ଲକ୍।
ଭାଇ, ଏତେ ବର୍ଷ ଭିତରେ ନିଜେ ଯେଉଁ ଷ୍ଟ୍ରଗଲଟା ଆପଣ ଫେସ୍ କଲେ, ଫେସ୍ କରିବା ଭିତରେ କେହି ମାନେ ଝିଅ ଆସିନି ଆପଣଙ୍କ ଲାଇଫରେ ଯାହାକୁ ଆପଣ ଏଇସବୁ ପେନ୍ ସେୟାର କରିପାରିବେ?
ନା, ସେଇଟା ଯେଉଁ କହିଲେ, ଝିଅ ପ୍ରତ୍ୟେକ ଜୀବନ, ମଣିଷ ଜୀବନରେ ଯେମିତି ହେଲେ ଝିଅ ଥାଆନ୍ତି, ମାନେ ପୁରୁଷ ପିଲା, ଝିଅ ପିଲାଙ୍କ ପାଖରେ ପୁଅ ପିଲା ଥାଆନ୍ତି। ଏବେ ଆଉ କେହି ସିଙ୍ଗିଲ୍ ନାହାନ୍ତି। କିନ୍ତୁ ମେନ୍ କଥା ହେଉଛି, ମୋ ଲାଇଫ୍ରେ ବି ଆସିଥିଲେ ହେଲା, କିନ୍ତୁ ଏବେ ବ୍ରେକଅପ୍ ହେଇଯାଇଛି। ଏବେ ବ୍ରେକଅପ୍ ହେଇନି, ଆମର କୋଭିଡ଼ ଟାଇମ୍ରେ ବ୍ରେକଅପ୍ ହେଇଯାଇଛି। ଆଉ ତାଙ୍କର ଅଲରେଡ଼ି ମ୍ୟାରେଜ୍ ସରିଲା। ଆଉ ତାପରଠୁ କେଉଁ ଝିଅକୁ ମୋର ଭରସା ନାହିଁ। ଯାହାକୁ ଝିଅ ଦେଖିଲେ ସେ ମୋତେ ଭାଇ ଡାକି ଦେଉଛି, ଆଉ ଇଚ୍ଛା ନାହିଁ।
ଆଚ୍ଛା, ମ୍ୟାରେଜ୍ ମାନେ ଆଉ କାହାକୁ କରିଗଲେ? କେତେ ବର୍ଷର ରିଲେସନସିପ୍?
ମୋର ଥିଲା 7 ବର୍ଷ ରିଲେସନ୍ ହେଲା। 7 ବର୍ଷ ରିଲେସନ୍, ସେ କହି ସେ କଥା, 7 ବର୍ଷ ରିଲେସନ୍ ଥିଲା ସେ ଝିଅର ମୋର। ମାନେ ମୋ ସହିତ ଏମିତି ସିଚୁଏସନ୍ ହେଇଛି ଯେ ଆମ ଘରେ ବି, ଘର ପାଖାପାଖି ସେ ତାଙ୍କ ଘର ତ ବହୁତ ପ୍ରୋବ୍ଲେମ୍ ହୁଏ, ସମସ୍ତେ ଗାଁ ଲୋକ କୁହନ୍ତି, କାଷ୍ଟ ପ୍ରୋବ୍ଲେମ୍ ବି ଥିଲା। କିନ୍ତୁ ମୋର ଗୋଟେ ଜିନିଷ, ମୁଁ ତାକୁ ଗୋଟେ ଜିନିଷ କହିଥିଲି, ଯଦି ଭବିଷ୍ୟତରେ କେତେବେଳେ ବି କହିବୁ ଯେ ନାଇଁ ଘର ଲୋକ ରାଜି ନାହାନ୍ତି, କ'ଣ ନାହାନ୍ତି, ମୋତେ କହିବୁ, ମୋଠୁ ଦୂରେଇ ଯିବୁ, ମୁଁ ଚୁପଚାପ ରହିଯିବି। କିନ୍ତୁ ସିଏ ଗୋଟେ ପିଲା, କାଲି ଏନଗେଜମେଣ୍ଟ, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ସମସ୍ତେ ଜାଣିଥିବେ, କାଲି ଏନଗେଜମେଣ୍ଟ, ଆଜି ରାତି 11ଟାରେ ସେ ମୋ ସହିତ କଥା ହେଉଛି ଧନ ଗୁଣ କହିକି ହେଲା। ମୁଁ ଜାଣିନି କାଲି ଏନଗେଜମେଣ୍ଟ, ମୁଁ ଶୁଣିଛି, ଯେହେତୁ ଗାଁ ପାଖରେ ମୁଁ ଶୁଣିଛି। ମୁଁ ତାକୁ ଯେତେବେଳେ ଫୋନ୍ କରି ପଚାରିଲି, ଆରେ ସମସ୍ତେ, ସେତେବେଳେ ମୁଁ ଆକ୍ଟିଂ ଥିଲି, ଓଟି ର ଗୋଟେ କାମ କରୁଥିଲି ଗୋଟେ ଚ୍ୟାନେଲ୍ର, ସେଠି ମୋତେ ରହିବାକୁ ପଡ଼ୁଥିଲା। ତ ମୋତେ ତାକୁ ଫୋନ୍ କରେ, ଆରେ ସମସ୍ତେ କ'ଣ କହନ୍ତି ତୋର ଏମିତି ଏମିତି ଏନଗେଜମେଣ୍ଟ ହେବ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତମର କ'ଣ ମୋ ଉପରେ ଭରସା? ହଁ, ମୁଁ ପଚାରିଛି, ମୋ ଉପରେ ଭରସା ନାହିଁ, ମୋ ଉପରେ ବିଶ୍ୱାସ ନାହିଁ। କିନ୍ତୁ ରାତି 11ଟାରେ ଧନ ଲୋ ଗୁଣ ଲୋ, ସକାଳକୁ ଦେଖିଲା ଆସିକୁ ତାର ଏନଗେଜମେଣ୍ଟ, ମୋ ନମ୍ବରଟି ବ୍ଲକ୍। ଆଉ ସେଇ ଝିଅ ତାପରେ ଇଣ୍ଟରେଷ୍ଟ, ଯେତେବେଳେ ତାଙ୍କର ମ୍ୟାରେଜ୍ ହେଲା, ମ୍ୟାରେଜ୍ ସରିବାର 15 ଦିନ ପରେ ଭିଡ଼ିଓ କଲ୍ କରିଥିଲା ମୋ ପାଖକୁ। ଭିଡ଼ିଓ କଲ୍ କରି କ'ଣ ଦେଖେଇଲା କହିଲେ? ମୁଁ ତାକୁ ଟେଡ଼ି ଦେଇଥିଲି, ଗୋଟେ ଟେଡ଼ି ଦେଇଥିଲି। ସେ ତା ଟେଡ଼ି ନେଇକି ତା ବେଡ଼ରୁମ୍ ଉପରେ ଏମିତି ସାଇଜ୍ କରି ରଖିଛି ହେଲା। ତାପରେ ଏମିତି କହିଲା, ଭୁଲ ଫୁଲ ମାଗିଲା। ଆଉ ମୁଁ ତାପରେ ଦେଖିଲି ସେ ଜଣଙ୍କ ଜୀବନକୁ ଆସିଲାଣି ଏଠି, କାହିଁକି ଆଉ ତାଙ୍କ ଜୀବନକୁ ପଶିକି ତାଙ୍କ ଲାଇଫ୍ଟା ବର୍ବାଦ କରିବି? କ'ଣ ମିଳିବ? ତାଙ୍କ ଫ୍ୟାମିଲିଟା ବି ନଷ୍ଟ ହେବ। ଏମିତି ତାଙ୍କ ଫ୍ୟାମିଲି, ତା ନିଜ ଘର ଲୋକ ଚାହିଁଲେ ଖରାପ ହେବେ, ଆମ ଘର ଲୋକ ଚାହିଁଲେ ଟୋଟାଲ୍ ଖରାପ ହେବେ।
ଆଚ୍ଛା, ବାହାଘର ଯେଉଁଦିନ ହେଲା ଆପଣ ଜାଣିଥିଲେ କି ନାହିଁ?
ହଁ, ମୁଁ ଜାଣିଥିଲି। ସେଇଟା ବି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ, ମାନେ ମୋ ଲାଇଫ୍ରେ ଖାଲି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଚାଲିଛି। ସେଦିନ କ'ଣ ହେଇଛି, ତାଙ୍କର ଯେଉଁ ବାଟ ଦେଇକି ତାଙ୍କ ବର ଯିବେ 3ଟା 4ଟା ବେଳ ଟାଇମ୍, ମୋର ଗୋଟେ ସର୍ଟ ମୁଭି ଥିଲା, ଗୋଟେ ବସ୍ ଷ୍ଟାଣ୍ଡର ସିନ୍ ଥିଲା। ମୁଁ ସେଇଟା ଫାଇନାଲ୍ କରିଥିଲି ଆମ ବସ୍ ଷ୍ଟାଣ୍ଡରେ ମୁଁ କରିବି ବୋଲି। ମୁଁ କିନ୍ତୁ ଜାଣିନଥିଲି ଯେ ତାଙ୍କ ବରଯାତ୍ରୀ ଗାଡ଼ିଟା ସେଇ ଟାଇମ୍ରେ ଆସିବ ବୋଲି। ମୁଁ ଏପଟେ ଆର୍ଟିଷ୍ଟ ରେଡ଼ି କରିକି କ୍ୟାମେରା ଲଗେଇକି ସର୍ଟ ନେଲା ବେଳକୁ ତାଙ୍କର ଡିଜେ ଗାଡ଼ି ଏମିତି ଚାଲିଛି। ମାନେ ମୁଁ ଏମିତି ଅଛି, ମୋ ଆଖି ସାମ୍ନାରେ ଏମିତି ଡିଜେ ଗାଡ଼ି ଯାଉଛି, ମୁଁ ଏମିତି ଛିଡ଼ା ହେଇଛି, ମୋର ଦୁଇ ତିନିଟା ସାଙ୍ଗ ମୋତେ ଏମିତି ଅନେଇକି ହସୁଛନ୍ତି। ତାପରେ ଯାହା ହେଲା ସେ ରାତିରେ ଆଉ ତ କହିହେବନି, ମୋତେ ଟିକେ ହେଇଗଲି ଆଉ କ'ଣ।
ବାହାଘର ପରେ ପୁଣି ଫୋନ୍ ଫୋନ୍ କରନ୍ତି କି ନାହିଁ?
ହଁ, ସେ ବାହାଘର ପରେ ମୋତେ ଫୋନ୍ କରିଥିଲା, ବା ସେ ଯେଉଁ ଭିଡ଼ିଓ କଲ୍ କରିଥିଲା, ଦେଖିଲା, ତାପରେ ଗଲା। ସେ ଥାନ୍ତା, ହଁ, ବାହାଘର ହେଇନଥାନ୍ତା, ଅଲଗା କାରଣ କ'ଣ ହେଇଥାନ୍ତା, ମୁଁ ତାକୁ ରିକ୍ୱେଷ୍ଟ କରିଥାନ୍ତି, କ'ଣ ହେଇଥାନ୍ତା। କିନ୍ତୁ ଯେହେତୁ ସେ ଜଣଙ୍କ ଲାଇଫ୍କି ପଳେଇଲାଣି, ଆଉ ରିକ୍ୱେଷ୍ଟ କରିବାଟା ଭୁଲ ହେବ। ତା ଲାଇଫ୍ରେ ସେ ଖୁସିରେ ଅଛି, ମୋ ଲାଇଫ୍ରେ ମୁଁ ଖୁସିରେ ଅଛି। ଏବେ ମୋତେ ସମସ୍ତେ ପଚାରନ୍ତି କିଏ ଅଛନ୍ତି, କିଏ ଅଛନ୍ତି, ମୁଁ କହିଲି ନା, ମୁଁ ଯାହାକୁ ଦେଖୁଛି ସେ ମୋ ଲଭର୍। ଆଜି ଦେଖିଲ, କଥାବାର୍ତ୍ତା ହେଇଗଲା, ରେଡ଼ି ଚାଲ, ପୁଣି କାଲି ଆଉ କିଏ ଦେଖିଲା, ଆଉ ଫିଲିଙ୍ଗସ୍ ନାହିଁ, ଫିଲିଙ୍ଗସ୍ ମରିଗଲି ସେଇଠୁ।
କ୍ୟାରିୟରରେ ଫେଲ୍ ମାରିଛନ୍ତି, ଲଭ୍ରେ ବି ଫେଲ୍ ମାରିଛନ୍ତି, ହାର କେବେ ମାନି ନାହାନ୍ତି?
ନା, ହାର ମାନିନି। ମାନେ କ୍ୟାରିୟରରେ ଫେଲ୍ ମାରିଛି, ଚାହୁଁଛି ଆହୁରି ଷ୍ଟ୍ରଗଲ୍ କରିବି, ଆହୁରି ଭଲ କାମ କରିବି, ଯେତେ କଷ୍ଟ ହଉ ପଛେ ଭଲ କାମ କରିବି। କାମ ପ୍ରତି ମୋ ଡେଡିକେସନ୍। ଆଉ ଏପର୍ଯ୍ୟନ୍ତ ଆମ ଘର ଲୋକ ବି ମୋ କାମ ବିରୁଦ୍ଧରେ କେବେ କିଛି କହିନାହାନ୍ତି। ଆଉ ଯେଉଁ ଝିଅ ମୋ କାମ ପାଇଁ ଖରାପ କହିଲା କି କାମକୁ ନେଇ କିଛି କହିଲା, ତାକୁ ମୁଁ ଏମିତି ସାଇଡ଼୍ କରିଦିଏ। ମୋ କାମକୁ କିଏ ଯଦି ଖରାପ କହିଲା, କ'ଣ ମିଳୁଛି, କ'ଣ ସେ ଲାଇନ୍ ମିଳୁଛି, ମୁଁ ଏମିତି ସାଇଡ଼୍ କରିଦିଏ।
ଭାଇ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ଲିପସିଂ କରୁଛନ୍ତି, କଣ୍ଟେଣ୍ଟ ଆଣୁଛନ୍ତି, ଯାହା ବି କରୁଛନ୍ତି, ଲିପସିଂ କରି କରି କେବଳ ମିଲିୟନ ଉପରେ ଫଲୋଅର୍ସ ତାଙ୍କର ହେଇଗଲେଣି। ଯେଉଁମାନେ ଆସି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, କ'ଣ ସେମାନେ ସତରେ ଟ୍ୟାଲେଣ୍ଟ ରଖିଛନ୍ତି କି କ'ଣ?
ନା, ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ 15 ସେକେଣ୍ଡ 30 ସେକେଣ୍ଡ, ଆମର ଜଣେ, ମୁଁ ସେ ବାଇଟ୍ଟା ଦେଖୁଥିଲି, ଆମ ଜଣେ ମେଗା ଆର୍ଟିଷ୍ଟ ଜଣେ କହୁଥିଲେ, ତାଙ୍କ ନାଁଟା ମୋର ଭୁଲି ଯାଇଛି। 15 ସେକେଣ୍ଡରେ ଯେଉଁମାନେ କରନ୍ତି, ସେ ଗ୍ୟାରେଣ୍ଟି ନୁହନ୍ତି ସେମାନେ 30 ମିନିଟ୍ର ଭିଡ଼ିଓ କରିପାରିବେ, ଫାର୍ଷ୍ଟ କଥା। ଆଉ ଯେଉଁମାନେ ଲିପସିନ୍ କରୁଛନ୍ତି, ସେମାନଙ୍କୁ ଡାଇଲଗ୍, ସେମାନେ ଏମିତି ଗ୍ୟାରେଣ୍ଟି ନୁହନ୍ତି ସେମାନଙ୍କୁ ଡାଇଲଗ୍ ଦେଲେ ସେମାନେ ଥିଏଟର ଆର୍ଟିଷ୍ଟଙ୍କ ଭଳିଆ କରିପାରିବେ। ସବୁର ପାଠ ଅଛି। ଯେଉଁମାନେ ଆର୍ଟିଷ୍ଟ ହୁଅନ୍ତି, ସେମାନେ କ'ଣ ପାଇଁ ଥିଏଟର ଯାଉଛନ୍ତି? ସେମାନେ ତ ମନ ଇଚ୍ଛା ଆର୍ଟିଷ୍ଟ ଯାଇକି ସିନେମା ହଲ୍ରେ, ହଁ ମୋ ବାପା ପଇସା ଖର୍ଚ୍ଚ କରିବ, ଇଏ ପଇସା ଖର୍ଚ୍ଚ କରିବ, ଏମିତି ନୁହଁ ତ। ଏମିତି ପଇସା ଖର୍ଚ୍ଚ କରିକି ବି ହିରୋ ହେଇଯାଉନ୍ତି, ଯେଉଁମାନଙ୍କର ସିନେମା ଚାଲୁନି, 2 ଦିନ ପରେ ଥିଏଟର ବନ୍ଦ। ଆଜି ଅବସ୍ଥା ଯାହା ଯେମିତି ହେଉଛି। ତାପରେ ଲୋକ ଏବେ ଶିଖିଲେଣି, ଭଲ ସିନେମା କରୁଛନ୍ତି। ଭଲ ଲୋକ କ'ଣ, ଭଲ ସିନେମା କଲେ ହିଁ ଲୋକ ଯିବେ ଦେଖିବା ପାଇଁ। ଆଉ ତୁମେ ଯଦି କହିବ ନାହିଁ, ଆମେ 15 ମିନିଟ୍ର କରିକି ଆମର ମିଲିୟନ୍ ସବସ୍କ୍ରାଇବର, ମିଲିୟନ୍ ଫଲୋଅର୍ସ ଅଛନ୍ତି, ଆମେ ଯାଇକି କାଲି ସକାଳେ ଆଲବମ୍ କରିଦେଇକି ପରଦିନ ଫିଲ୍ମ କରିଦେବୁ, କେମିତି ସମ୍ଭବ ସେଇଟା? ଆଉ ଯେଉଁମାନେ ସେଇ ଜାଗାକୁ ପହଞ୍ଚିବା ପାଇଁ ତାଙ୍କ ଜୀବନର ମାନେ କେତେ ବର୍ଷ ମାନେ ସେଥିରେ ଲଗେଇ ସାରିଲେଣି, ଯେମିତି ଥିଏଟରରେ କାମ କରନ୍ତି, ଡ୍ରାମା ସ୍କୁଲରେ ସବୁ କ'ଣ ପାଇଁ କରନ୍ତି? ସେମାନେ ତ ସେମିତି ପଳେଇଥାନ୍ତେ। 15 ସେକେଣ୍ଡର ଭିଡ଼ିଓ କରିଦେବ, ତା ମାନେ ନୁହଁ ଯେ ତୁମେ ଗୋଟେ 4-5 ଲାଇନ୍ର ଡାଇଲଗ୍ କହିପାରିବ। ତାର ବି ପାଠ ଅଛି, ସେଇଟା ବି ଶିଖିବା ପାଇଁ ପଡ଼ିବ। ସମସ୍ତେ ସମାନ ହେଇପାରିବେନି, ଆଙ୍କ ଜାଗାରେ ଏମାନେ, ଆଙ୍କ ଜାଗାରେ ଏମାନେ।
ନେକ୍ସଟ ପ୍ରୋଜେକ୍ଟ ଭାଇ କ'ଣ ଆସୁଛି? ଆପଣ ସେ ଯେଉଁ ଭିଡ଼ିଓ ତିଆରି କରୁଛନ୍ତି, ସେ ବିଷୟରେ ଟିକେ।
ନେକ୍ସଟ ପ୍ରୋଜେକ୍ଟ ମୋର ଆସୁଛି ଚାରି ଜଣଙ୍କ, ଚାରି ପାଞ୍ଚ ଜଣଙ୍କ ଷ୍ଟ୍ରଗଲ୍, ଦୁଇଟା ଝିଅ, ତିନିଟା ପୁଅ, ପାଞ୍ଚ ଜଣଙ୍କ ଷ୍ଟ୍ରଗଲ୍କୁ ନେଇ। ଏଇଟା ଗୋଟେ ରିଏଲ୍ ଷ୍ଟୋରି। କୋଭିଡ଼ ଟାଇମ୍ରେ ଏ ଜିନିଷଟା ଘଟିଛି। ମାନେ ତାଙ୍କ ସହିତ କ'ଣ କ'ଣ ଘଟିଛି, ସେମାନେ ବି ଆସିଥିଲେ ଏଇ ଲାଇନ୍କି ଅଭିନୟ କରିବା ପାଇଁ। ତାଙ୍କ କୋଭିଡ଼ ଆସିବା ଫଳରେ ତାଙ୍କର ପାଖରେ ପଇସା ନାହିଁ, ଘର ମାଲିକ ତାଙ୍କୁ ଟର୍ଚର୍ କରୁଛି, ସିଏ କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, ତାଙ୍କ ଲାଇଫ୍ଟା କ'ଣ ହେଇଛି, ତାକୁ ନେଇକି ଗୋଟେ ଷ୍ଟୋରିଟା ମୋର ଆସୁଛି। ଖୁବ୍ ଜଲ୍ଦି ସେଇଟା ଆସୁଛି। ଆଉ ସେଇଟା ଆସିଲା ପରେ ବୋଧେ କିଛି ଲୋକ ମାନେ ଜେଲସ୍ ଫିଲ୍ କରିବେ ଯେ ଇଏ ଯାଇକି କ'ଣ ଏମିତି କାମ କଲାଣି। ଫ୍ରିଡ଼ମ୍ ମିଳୁନଥିଲା, ଟିକେ ଫ୍ରିଡ଼ମ୍ ମିଳିଛି, ସେଇ ହିସାବରେ କାମ କରୁଛି। ଖାଲି ସେଇ ଜିନିଷ ଅପେକ୍ଷା କରୁଛି, ସେଇ ଭଳିଆ ଜିନିଷଟା ଗୋଟେ ବାହାର କଲେ ସମସ୍ତଙ୍କୁ ଏମିତି ଆଖି ଦେଖି ଆଙ୍ଗୁଠି, ମାନେ ଆଖିରେ ଆଙ୍ଗୁଠି ଦେଖିକି କହିବେ ଯେ ଆମେ ବି ଏମିତି କାମ କରିପାରୁ।
Thank you so much Manoj ଭାଇ, ଏତେ ସବୁ ଜିନିଷ ସେୟାର କଲେ। ଆଉ ଆଶା କରୁଛି ଯେଉଁ ସର୍ଟ ଭିଡ଼ିଓ ଆସୁଛି, ତାର ନେମ୍ ରିଭିଲ୍ ବୋଧେ?
ତା ନେମ୍ ଏପର୍ଯ୍ୟନ୍ତ ରିଭିଲ୍ କରିନି। ଯେଉଁଦିନ ରିଭିଲ୍ କରିବି, ତୁମକୁ ଆଗୁଆ ଡାକିବି। ସୀମା ଦିଦି ଆମର, ଆଙ୍କୁ ଆଗ ଡାକିବି, ମୁଁ ତୁମକୁ ଆଗ ଡାକିବି, ଏଠି କନଫରେନ୍ସ କରିବି। ତାପରେ ପୋଷ୍ଟର ହଉ, ଗୀତ ଦୁଇଟା ଅଛି ଯେଉଁଟା ମୁଁ ଆପଣଙ୍କୁ ଶୁଣାଉଥିଲି, ସେ ଗୀତ ବି ରିଲିଜ୍ ହେବ। ଆଉ ଟିଜର ରିଲିଜ୍ ହେଲେ ମୁଁ ଆପଣଙ୍କୁ ଡାକିବି।
Thank you so much. ଆଉ
ଆପଣ ରହିଲେ ହିଁ ଆମେ ଟିକେ ଆଗକୁ ଯାଇପାରିବୁ, ହେଲା।
ନିହାତି, ଆପଣ ଆଗକୁ ଗଲେ ଆମେ ବି ଖୁସି ହେବୁ। ଏତେ ସାରା ଷ୍ଟ୍ରଗଲ୍ ଭିତରେ, ଏତେ ସାରା ପରିଶ୍ରମ ଭିତରେ ତଥାପି ହାର ମାନେ ନାହାନ୍ତି ମନୋଜ ଭାଇ। ଆଶା କରୁଛି ଆପଣଙ୍କର ଯାହା ବି ଭିଡ଼ିଓ ଆସୁଛି, ସର୍ଟ ଭିଡ଼ିଓ ଆସୁଛି, ସେ ଜଲ୍ଦି କମ୍ପ୍ଲିଟ୍ ହେଉ ଆଉ ଆପଣମାନେ ତାଙ୍କୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଯେ ସେ ବହୁତ ଆଗକୁ ଯାଆନ୍ତୁ। ମୁଁ ଏବେ ରହୁଛି, ନମସ୍କାର।